ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆପଣ ଯେମିତି ସବୁବେଳେ ଖୋଜୁଥିଲେ, କମେଣ୍ଟ ବି କରୁଥିଲେ ଯେ ଭାଇ, ସିଓର ବାଇ ଷ୍ଟୋରର କ'ଣ ସବୁ ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଷ୍ଟକ୍ ଅଛି ଦେଖାନ୍ତୁ। ଆଜି ଆସିକି ଦେଖିବା ପହଞ୍ଚି ଯାଇଛୁ ସିଓର ବାଇରେ। ଲିପୁ ଭାଇ ବି ଆମର ଦେଖେଇବେ ତାଙ୍କ ସୋରୁମ୍ରେ କେଉଁ କେଉଁ ଗାଡ଼ି ସବୁ ଅଛି। ଭାଇ, ନମସ୍କାର।
ଭାଇ, ନମସ୍କାର।
କ'ଣ ସବୁ ହାଲଚାଲ?
ସବୁ ଭଲ ଭାଇ, ଆପଣ କେମିତି ଅଛନ୍ତି?
ସବୁ ବଢ଼ିଆ। ଆଉ ଯଦି କହିବା, ଆମର ଯେଉଁ ଦର୍ଶକ ବନ୍ଧୁମାନଙ୍କ ରେସ୍ପନ୍ସ କେମିତି କ'ଣ ରହୁଛି, ଗାଡ଼ି କଥା କହିବେ, ସେଲ୍ କଥା?
ଭଲ ଆସୁଛି। ଆପଣଙ୍କ ଚ୍ୟାନେଲରୁ ବହୁତ ଭଲ ରେସ୍ପନ୍ସ ଆସୁଛି। କଲ୍ ବି ବହୁତ ଗୁଡ଼ାଏ ଖଣ୍ଡେ ବି ଆସୁଛି। ଯାହା ବି ଗାଡ଼ି ନ ରହିପାରୁଛି, ତାଙ୍କୁ କମିଂ ସୁନ୍ରେ ପ୍ରୋଭାଇଡ଼ କରିବାର ବି ଆମର ଇଏ ରହୁଛି। ଯାହା ବି ଅଛି, ରେସ୍ପନ୍ସ ଭଲ ଆସୁଛି।
ଆଜି ସବୁ ଯେଉଁ ନୂଆ ଲଟ୍ ସବୁ ଆସିକି ପହଞ୍ଚି ଯାଇଛି ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର, ସେ ଗାଡ଼ି ସବୁ ଦେଖିବା ଆଜି। ତେବେ ଆମର ଲିପୁ ଭାଇ, କହିଦିଅନ୍ତୁ କି ଜାଗାର ଲୋକେସନଟା କହିଦିଅନ୍ତୁ ସିଓର ଭାଇର।
ଏଇଟା ଆମର ପୁରା ସିଟି ୱମେନ୍ସ କଲେଜ ଛକ ଉପରେ। ଆପଣ ଟୁୱାର୍ଡସ୍ ଯୋଉ ବରମୁଣ୍ଡା ଫାୟାର ଷ୍ଟେସନ ଛକରୁ ଏୟାରପୋର୍ଟ ଗଲାବେଳକୁ ସେକେଣ୍ଡ ଟ୍ରାଫିକ୍ ଉପରେ, ସିଟି ୱମେନ୍ସ କଲେଜ ପୁରା ପାଖରେ।
ଆଉ ଯଦି କହିବା, ଗୁଗୁଲ ମ୍ୟାପ୍ସରେ ଆସିବ?
ହଁ, ଗୁଗୁଲ ମ୍ୟାପ୍ରେ ସିଓର ବାଇ କାର୍ସ ମାରିଲେ ପୁରା ପ୍ରପର।
ଗୁଗୁଲ ମ୍ୟାପ୍ସ ଲୋକେସନ ବି ଆପଣ ଗୁଗୁଲ ମ୍ୟାପ୍ରେ ମାରିଲେ ଆସିବ ଭାରି। ଯଦି ବି ପାଉନାହାନ୍ତି, ଆପଣଙ୍କୁ ସିଓର ବାଇ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ର ନମ୍ବର ଆଭେଲେବଲ୍ କରିଦେବି ସ୍କ୍ରିନ୍ରେ।
ଗୁଗଲ ମ୍ୟାପ୍ରେ ବି ଯଦି ବି ନ ଆସିବ, ଆମର ଯୋଉ ଡେସ୍କ୍ରିପସନରେ ଯୋଉ ଦୁଇଟା ଯାକ ନମ୍ବର ଅଛି, ମାନେ ହ୍ୱାଟ୍ସଅପ୍ ନମ୍ବର, କଲ୍ ନମ୍ବର, ସେଇଥିରେ ଆପଣ ପ୍ରୋଫାଇଲରେ ଯାଇକି ଦେଖି ବି ପାରିବେ। ଯାହା ବି ଲୋକେସନ ଅଛି, ସେଥିରେ ପ୍ରପର ପଳେଇ ଆସିବ।
ଆଉ ତେବେ ନମ୍ବରଟା ବି ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଫାଷ୍ଟ ଗାଡ଼ି ଅଛି ଆମ ପାଖରେ ହୁଣ୍ଡାଇ i20। ଏଇଟା କରିବା ଭାଇ, ଖାସ କରି କେଉଁ କଲର୍ ଅଛି ଗାଡ଼ିଟେ?
ଏଇଟା ଅଛି ବ୍ରାଉନ୍ କଲରରେ ଅଛି ଗାଡ଼ି।
ଚକୋଲେଟ୍ କଲର୍ ଯଦି।
ହଁ, ଚକୋଲେଟ୍ ବ୍ରାଉନ୍ କଲରର। ଆଉ ଏଇଟା ଅଛି 2017ର ଗାଡ଼ି, ରିସେଣ୍ଟ ଇୟରର ଗାଡ଼ି ଅଛି। ଆଉ ୟାର ପ୍ରାଇସ୍ ଅଛି 5,20,000।
ଆଉ ଯଦି କହିବା, ହୁଣ୍ଡାଇ ଆକ୍ଟିଭ ଅଛି ବୋଧେ?
ହଁ, ଏଇଟା ଆକ୍ଟିଭ i20 ଅଛି।
ଆକ୍ଟିଭ i20 ଅଛି। ଭାଇ, ଡିଜେଲ ଅଛି ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ଅଛି ଗାଡ଼ି।
ପେଟ୍ରୋଲ।
ପେଟ୍ରୋଲ ଅଛି, 44,000 ପୁରା ଜେନୁଇନ୍ ରନିଂ ହେଇଛି ଗାଡ଼ି। ଏଥିରେ ଆପଣ ଆଲୟ ହ୍ୱିଲ୍ ପାଇବେ, ପ୍ରୋଜେକ୍ଟର ହେଡଲାମ୍ପ ପାଇବେ, ବ୍ୟାକ୍ କ୍ୟାମେରା ପାଇବେ, ସବୁ ପୁରା ଫିଚର୍ସ ବି ପାଇବେ। ଯାହା ବି ଏବେ ନୂଆ ଗାଡ଼ିରେ ଲୋକଙ୍କୁ ଦରକାର, ପୁରା ସେଇଭଳିଆ ଲୋକ ସାଟିସ୍ଫାଇ ଅଛି।
ଆଉ 17ର ଯଦି କହିବା, 40ରୁ 50 ହଜାର ଭିତରେ ଚାଲିଛି।
ନାଇଁ, 50 ବି ଚାଲିନି, 44,000 ଚାଲିଛି।
44,000 ଚାଲିଛି। ଆଉ କହିବା, ପେଟ୍ରୋଲ ଅଛି ଗାଡ଼ି?
ଗାଡ଼ି ପେଟ୍ରୋଲ ଅଛି।
ଗାଡ଼ି ପେଟ୍ରୋଲ ଅଛି। ଆକ୍ଟିଭ ଭାଇ, ମାଇଲେଜ କେମିତି କ'ଣ ଆସେ?
ଆକ୍ଟିଭ ଭାଇ, ଯେହେତୁ ବଡ଼ ଗାଡ଼ି ଅଛି, 17, 16, 17, 18 ଏମିତି ରହିବ ଏସିରେ।
ଆଉ ଗାଡ଼ିର ପ୍ରାଇସିଂ କେତେ କହିଲେ ଭାଇ?
5,20,000 ଟଙ୍କା।
5,20,000 ଟଙ୍କା ପ୍ରାଇସିଂ ଅଛି। ପେଟ୍ରୋଲ ଅଛି, 17ର ଗାଡ଼ି ରହୁଛି। ଏଇଟା ଭାଇ ରିଫାଇନାନ୍ସ ହେଇଯିବ?
ହଁ, ରିଫାଇନାନ୍ସ ହେଇଯିବ। ଆମର 30% down payment ଦେଲେ ଆରାମସେ ରିଫାଇନାନ୍ସ ହେଇଯିବ।
କେତେ DP? ତଥାପି 30% ଡାଉନ୍ ପେମେଣ୍ଟ ଯଦି କହିବେ, କେତେ ଆମର ହେବ?
ସେଇ ଲକ୍ଷେ, 1,20,000 ଟଙ୍କା ଦେଇ ଗାଡ଼ି ନେଇପାରିବେ।
ଆଉ ଲକ୍ଷେରୁ 1,20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେଇକି ଯାଇପାରିବେ, i20 ଗାଡ଼ି। ଆଉ ରେଷ୍ଟ ଆମାଉଣ୍ଟ ଯେଉଁ ରହିଲା, ଆପଣଙ୍କ ରିଫାଇନାନ୍ସ ହେଇଯିବ।
କରିପାରିବେ, ଆଜ୍ଞା।
ଆଉ ଆମର କହିବା, ଏଠି ଯଦି ନେଉଛି ଜଣେ, ଆମର ଏଇଟା କେତେ ବର୍ଷ ମ୍ୟାକ୍ସିମମ୍ ରିଫାଇନାନ୍ସ ହେବ?
ଏଇଟା ଆମର 4 ବର୍ଷ ପ୍ଲସ୍ ହେଇଯିବ।
4 ବର୍ଷ ହେଇଯିବ। ତଥାପି ତାର ମାସକୁ କେତେ ଟଙ୍କା ଆସିବ EMI ଗୋଟେ ମିନିମମ୍?
ମିନିମମ୍ ସେଇ 7,000।
ଆନୁମାନିକ। 7,000।
7,000 ଟଙ୍କା।
7,000 ଟଙ୍କା ଆପଣଙ୍କ EMI ଆସିବ।
ସେଇଟା ଯାହା ବି ହଜାରେ, 500, ହଜାରେ ବଢ଼ିପାରେ କି କମିପାରେ। ସେଟା ଫାଇଲ୍ ପକେଇଲା ପରେ ଜଣା ପଡ଼ିବ, କିନ୍ତୁ ଯାହା ବି ଆସିବ ସେତିକି ତାରି ଭିତରେ ଆସିବ।
ସେଇଟା ଆପଣ ବି ଆଉ ପ୍ରୋଫାଇଲ ଉପରେ ବି ଡିପେଣ୍ଡ କରେ, ଆପଣ ଡିପି କେତେ ଦଉଛନ୍ତି ସେଇ ହିସାବରେ।
7-8 ହଜାର ଭିତରେ ଡିପି କେତେ ଦଉଛନ୍ତି, ହଁ।
ଏଇଟା ଗୋଟେ ଆପଣ ଜଷ୍ଟ ଆଇଡିଆ ପାଇଁ।
ଜଣ ଜଣ ଯଦି ଭଲ ପ୍ରୋଫାଇଲ୍ ଥିବ, 40-50 ହଜାର ଟଙ୍କା ଦେଲେ ବି ହେଇଯିବ।
ଆଉ ହୋଣ୍ଡା i20 ଥିଲା, ଆକ୍ଟିଭ ଥିଲା ଆଉ ପେଟ୍ରୋଲ ମଡେଲ ଥିଲା, 2017ର ଫାଷ୍ଟ ଓନର ଗାଡ଼ି। ଏପଟ ସାଇଡ୍ରେ ଅଛି ଆମର ଅଲ୍ଟୋ K10 white କଲରରେ। ଏଇଟା କୋଉ ଇୟର ଅଛି ଭାଇ?
ଏଇଟା ବି ସେ 2017ର ଗାଡ଼ି ଅଛି। ଏଇଟା VXI optional ମଡେଲଟା ଅଛି। ଆଉ ଇଏ ବି ଗାଡ଼ି ସେଇ ରନିଂ ହେଇଛି, 56,000 ପାଖାପାଖି ରନିଂ ହେଇଛି। ଆଉ ୟାର ପ୍ରାଇସ୍ ଆମେ ରଖିଛୁ 2,90,000 ଟଙ୍କା।
ଆଉ 56,000 ଭିତରେ ଚାଲିଛି।
ହଁ।
2,90,000 ଟଙ୍କା ପ୍ରାଇସ୍।
2,90,000 ଟଙ୍କା ପ୍ରାଇସିଂ ଅଛି ଗାଡ଼ିର।
ଭାଇ, ନେଗୋସିଏସନ୍?
ଆପଣ ଚ୍ୟାନେଲ ତରଫରୁ ଭାଇ ଯିଏ ବି ଆସିବ, ଆମର ସେମିତି କିଛି ଫିକ୍ସ ପ୍ରାଇସ୍ ନଥାଏ। ଆପଣଙ୍କ ତରଫରୁ ଯିଏ ବି ଆସିବ, ଯାହା ବି ଆପଣଙ୍କର ପ୍ରାଇସ୍ ତ ଆମେ ନେଗୋସିଏସନ୍ କରିକି ଦେଇଦେବୁ। ଆଉ ଯଦି ବି ଆମର ପ୍ରାଇସ୍ରେ ଆପଣଙ୍କୁ ଅନ୍ୟ କୌଣସି ଡିଲର ବି ଯଦି ୟାଠୁ କମ୍ ପ୍ରାଇସ୍ରେ ଦବ ବି ଗାଡ଼ି, ତ ଆପଣ ବି ମୋତେ ଦେଖେଇଲେ ମୁଁ ତାଠୁ ବି କମ୍ ପ୍ରାଇସ୍ରେ କରେଇଦେବି।
ଏଇଟା ଭାଇ ଆଉ ଭାଇ, ରିଫାଇନାନ୍ସ କରିବା ଯଦି କେତେ ଡିପି ଆସିବ ଆ ଦେହରେ?
ଏଇଥିରେ ଆପଣ 70-80 ଦେଲେ ହେଇଯିବ।
2,90,000 ଟଙ୍କା ଗାଡ଼ି ଅଛି, ଆପଣ 70-80 ହଜାର ଟଙ୍କା ଯୋଉଟା କହିବେ, ଆମର ରହୁଛି ଆଭରେଜ ଯୋଉଟା ରହୁଛି, 70,000 ଟଙ୍କା, 70-80 ହଜାର ଟଙ୍କା DP।
ଆମର ଆପଣ ଯେମିତି ଜାଣିଥିବେ, ଆମର OR ନମ୍ବରରେ ବି ଫାଇନାନ୍ସ ହୁଏ, ଯୋଉଟାକି ଆପଣ ଅଲ୍ ଓଭର ଓଡ଼ିଶା କେହି ବି ଆପଣଙ୍କୁ ଦିଅନ୍ତିନି। ଆମର ଏଇ ଯୋଉ OD number ଗାଡ଼ି ଯାହା ବି ମାନେ ଇଏ ଅଛି, ଅଣ୍ଡର 8 ଇୟରର ଗାଡ଼ି, ସେଥିରେ ଆପଣ ମିନିମମ୍ 30%, 20 to 30% down payment ଦେଲେ ହେଇଯିବ। ଆଉ ଯାହା ସବୁ ତା ପୂର୍ବର ଯାହା ସବୁ ଗାଡ଼ି ଆପଣଙ୍କୁ OR number ଯାହା ବି ଆମର ମାନେ ପ୍ରାଇସ୍ର ଯାହା ଫିକ୍ସ ପ୍ରାଇସ୍ ଯୋଉଟା ରହିବ, ଯୋଉଟା ଲାଷ୍ଟ ପ୍ରାଇସ୍ ରହିବ, ତାର 50% ଆପଣଙ୍କୁ ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ।
OR ଗାଡ଼ିରେ?
OR ଗାଡ଼ିରେ।
ଏଇଟା କିନ୍ତୁ OD ଗାଡ଼ି ଅଛି, ଆପଣ 30% ମାତ୍ର ଡିପି ଦେଲେ ଗାଡ଼ିଟି ଆରାମସେ ହେଇଯିବ। ଭାଇ, ଗାଡ଼ି କଣ୍ଡିସନ କେମିତି କଣ ଅଛି?
ଗାଡ଼ି କଣ୍ଡିସନ ଆମେ ତ କହିବାଟା ଠିକ୍ ହବନି, ଯଦି ଆମ ଗାଡ଼ି ଆମେ ତ ବଢ଼େଇ ଚଢ଼େଇକି ଭଲ କହିଦେବୁ। ଆପଣ ଯେତେବେଳେ ଆସୁଛନ୍ତି, ଆପଣ ନିଜର ମେକାନିକ୍ ନେଇକି ଆସନ୍ତୁ, ଆପଣ ନିଜେ ଗାଡ଼ି ଦେଖନ୍ତୁ, ପର୍ସନାଲ ଡ୍ରାଇଭିଂ କରନ୍ତୁ, ତାପରେ ଗାଡ଼ି ନିଅନ୍ତୁ।
ଆଉ ଆଉ ଆପଣ ଯୋଉ ସିଓର ବାଇରେ ଅଛି ଆମର, ଆରସିଟା କେତେ ଦିନ ଲାଗୁଛି ଟ୍ରାନ୍ସଫର ହେବାକୁ?
ଆରସି ତ ଏବେ ଯେହେତୁ ଆରଟିଓର ଟିକେ ଯୋଉ ତାଙ୍କର ଟର୍ମ ଆଣ୍ଡ କଣ୍ଡିସନର ଟିକେ ଚେଞ୍ଜ ହେଇଯାଇଛି। ଆଗରୁ 4ରୁ 5 ଡେଜ୍ ଭିତରେ ହେଇଯାଉଥିଲା, ଏବେ ସେଇ 7ରୁ 10 ଡେଜ୍ ଭିତରେ ହେଇଯିବ।
7ରୁ 10 ଦିନ ଟାଇମ୍ ଦେଲେ ଆରସି ବି ଟ୍ରାନ୍ସଫର ହେଇଯିବ। ଆଉ ଗାଡ଼ି ଉପରେ କହିବା, ଇନ୍ସୁରାନ୍ସ ଆପଣ କରିକି ଦେଉଛନ୍ତି ନା?
ଆମର ଯୋଉଟା ଇନ୍ସୁରାନ୍ସ ନ ରହୁଛି, ଆମର ପେପର ସବୁ ଆମେ ନିଜେ ହିଁ ଅପଡେଟ୍ କରିକି ଦେଉଛୁ। ଗାଡ଼ିରେ ଆପଣ ପେପର ଅପଡେଟ୍ ରହିବ, ପ୍ଲସ୍ ଗୋଟେ ଆପଣ ଆଇଫୋନ୍ ପ୍ରତ୍ୟେକ ଗାଡ଼ିରେ ଗୋଟେ ଗିଫ୍ଟ ରହିବ।
ଆଉ ଏଇଟା ମୁଁ କହିବାକୁ ଭୁଲି ଯାଇଥିଲି, ଆପଣ ଆଇଫୋନ୍ ବି ତାଙ୍କର ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଆପଣ ଫ୍ରିରେ ପାଇଯିବେ।
ଆଉ ଯିଏ ଆମକୁ ଗାଡ଼ି ବାଏ ବି, ମାନେ ସରି, ସେଲ୍ ବି ଯିଏ କରିବେ, ଯିଏ ତ ବାଏ କରିବେ ତାଙ୍କୁ ବି ଗୋଟେ ଅଫର୍ ମିଳିବ ଯେ ଗାଡ଼ି ବି ଆମଠୁ ମାନେ ସେଲ୍ ବି କରିବେ, ତାଙ୍କୁ ବି ଗୋଟେ ଗାଡ଼ିରେ, ପ୍ରତ୍ୟେକ ଗାଡ଼ିରେ ଗୋଟେ ଗୋଟେ ଆଇଫୋନ୍ ଗିଫ୍ଟ ରହିବ।
ଯେମିତି କହିଲେ ଶୁଣିଲେ ଆପଣ, ଗାଡ଼ି ବିକ୍ରି କରନ୍ତୁ କି କିଣନ୍ତୁ, ଆପଣ ଯାହା ବି ହେଲେ ଆଇଫୋନ୍ ଗୋଟେ ଫ୍ରି ଗିଫ୍ଟ ଆପଣଙ୍କୁ ମିଳିଯିବ ସିଓର ବାଇରେ। ଏଠି ଆଉ ଗୋଟେ ଗାଡ଼ି ଅଛି ଆମର ସେଲେରିଓ, ମାରୁତି ସୁଜୁକି ସେଲେରିଓ ଗାଡ଼ି ଅଛି ହ୍ୱାଇଟ୍ କଲର୍। ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା 2017 ଅଛି। ଏଇଟା ଆପଣ ଚ୍ୟାନେଲରେ ଦେଖି ଜଣଙ୍କର ଫାଇନାଲ୍ ବି ଆକ୍ଚୁଆଲି ହେଇଯାଇଥିଲା। ତାଙ୍କର କିଛିଟା ମାନେ ପର୍ସନାଲ ଇଏ ପାଇଁ ସେଇଟା କ୍ୟାନସଲ୍ କରିଦେଲେ, ଯେଉଁଟା ମୁଁ କହିବା ପାଇଁ ଚାହୁଁନି। ଆକ୍ଚୁଆଲି ଆମକୁ ଲୋନ୍ ଫଣ୍ଡିଂ ବି ଆର ହେଇଯାଇଥିଲା। ଏଇଟାର ପ୍ରାଇସ୍ ରଖିଛୁ ଆମେ 3,60,000 ଟଙ୍କା। ସେଲେରିଓ ଅଛି, 17ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲରେ ଅଛି, ଭିଡିଆଇ। ତାର ମାଇଲେଜ୍ ବି ଆପଣଙ୍କୁ 22-23 ପ୍ଲସ୍ ଆସିବ। ଆଉ ଯାହାର ବି ସୁଇଫ୍ଟ ଫୁଇଫ୍ଟ ବାଲା ଗାଡ଼ି ଦରକାର ଥିବ, ଭଲ ମାଇଲେଜ୍ ବାଲା ଉଚ୍ଚା ମଡ଼େଲରେ ଗାଡ଼ି ଦରକାର ଥିବ, ସେଇ ଗାଡ଼ି ବି ପ୍ରିଫର କରିପାରିବେ। ସେଲେରିଓ ବି।
ଲକ୍ଷ କେତେ ଟଙ୍କା କହିଲେ?
3,60,000 ଟଙ୍କା ପ୍ରାଇସ୍।
3,60,000 ଟଙ୍କା ପ୍ରାଇସ୍, 17 ଗାଡ଼ି। ଗାଡ଼ି କେତେ ଚାଲିଥିବ ଭାଇ?
17। ଗାଡ଼ି ଭାଇ ସେଇ 60-65 ପାଖାପାଖି ଏମିତି ଚାଲିଥିବ।
ଫାଷ୍ଟ ଓନର?
ଗାଡ଼ି ଫାଷ୍ଟ ଓନର।
ଗାଡ଼ି ଫାଷ୍ଟ ଓନର ଅଛି। ଗାଡ଼ି ଭିତରେ ଯୋଉ ଭାଇ କ'ଣ କ'ଣ ମିଳିଯିବ ସବୁ ଫିଚର?
ଗାଡ଼ି ଆପଣଙ୍କୁ ଚାରିଟା ପାୱାର ୱିଣ୍ଡୋ ମିଳିବ, ପାୱାର ଷ୍ଟେରିଂ ମିଳିବ। ଯେହେତୁ ଭିଡିଆଇ ଅଛି, ଜେଡିଆଇର ଜଷ୍ଟ ତଳ ମଡ଼େଲ, ଆପଣଙ୍କୁ ଯାହା ନର୍ମାଲ କେବଳ ଆଲୟ ହ୍ୱିଲ୍ ଛାଡ଼ିକି ଆଉ ସବୁ ପ୍ରକାର ଫିଚର୍ସ ପାଇପାରିବେ।
ଆଉ ଏଇଟା କରିବା ଯଦି ଭାଇ, ରିଫାଇନାନ୍ସ କରିବା ଯଦି?
ରିଫାଇନାନ୍ସ କଲେ ବି ହେଇଯିବ। ସେ ଭାଇଙ୍କର ବି 2,80,000 ଟଙ୍କା ପୁରା ଫଣ୍ଡିଂ ହେଇଯାଇଥିଲା। ଆପଣ ସେଇ ଲକ୍ଷେ ଟଙ୍କାରୁ କମ୍ ଦେଲେ ବି ଆପଣ ରିଫାଇନାନ୍ସ ହେଇଯିବ।
ଆଉ ଲକ୍ଷେ ଟଙ୍କା ଆପଣ ଯଦି କହିବା
ଲକ୍ଷେ ଦେବା ପାଇଁ ପଡ଼ିବନି, ସେ 80 70 80 ଭଳିଆ ଦେଲେ ବି ଫଣ୍ଡିଂ ହେଇଯିବ।
70 80, ସେଇଟା କେବଳ ଆପଣ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ।
Depend କରେ।
ତାଙ୍କ ସାଙ୍ଗରେ ଆସନ୍ତୁ ଆଉ କହିବା ଅନ୍ the table ବସିକି କଥା ହୁଅନ୍ତୁ, ଇନ୍ସୁରାନ୍ସ ବିଷୟରେ, ଗାଡ଼ି କାଗଜ ବିଷୟରେ, ସବୁ ବିଷୟରେ କଥା ହେଇକି ଆପଣ ସାଟିସ୍ଫାଇ ହେଲା ପରେ ହିଁ ଗାଡ଼ି ନିଅନ୍ତୁ। ଭାଇ, ଆମର କହିବା ରିଫାଇନାନ୍ସଟା ଆପଣ କେଉଁ କେଉଁ ଜିଲ୍ଲାରେ ହେଇପାରିବ?
ଆମର ଅଲ୍ ଓଭର ଓଡ଼ିଶାରେ ହେଉଛି।
All over?
All over Odisha.
All over ଓଡ଼ିଶାରେ ବି ହେଇଯିବ। ଯଦି ଆପଣ ଚାହୁଁଛନ୍ତି, ଆପଣ ଡକୁମେଣ୍ଟଟା ହ୍ୱାଟ୍ସଅପ୍ କରିକି ବି ଜାଣିପାରିବେ ଭାଇ ରିଫାଇନାନ୍ସ ହେଇପାରିବ କି ନାହିଁ ଏ ପ୍ରୋଫାଇଲଟା।
ହଁ।
ଜାଣିହେବ ନା?
ହଁ, ଜାଣିହେବ।
ତ ଜାଣିହେବ। ଆଉ ଯଦି କହିବା ଆପଣ ଭାଇ, ଆମର ଯେଉଁ ସିଓର ବାଇ ଆପଣ ଯେଉଁ ସୋରୁମ୍ ରହୁଛି, ଆପଣ ଯେଉଁ ଗାଡ଼ି ଉଠେଇବାକୁ ଯେତେବେଳେ ଯାଉଛନ୍ତି, ଆପଣ ନିଜେ ଯାଉଥିବେ?
ନାଇଁ, ଆମର ପର୍ସନାଲ ମେକାନିକ୍ ଅଛନ୍ତି।
ମେକାନିକ୍?
ହଁ।
ଆଉ ସେମାନେ ଗାଡ଼ି କ'ଣ କ'ଣ ସବୁ ଚେକ୍ କରିକି ଆଣୁଛନ୍ତି ଗାଡ଼ି?
ଆମର ଇଞ୍ଜିନ୍ ମେନ୍ ହେଉଛି, ଗାଡ଼ିର ହେଉଛି ହାର୍ଟ ହେଉଛି ଇଞ୍ଜିନ୍। ସେଇଟା ଚାଲୁଥିବ ମାନେ ଆପଣ ବଞ୍ଚିଥିବେ। ଯେମିତି ମାନେ ମଣିଷର ଯେମିତି ହାର୍ଟ, ଗାଡ଼ିର ସେମିତି ଇଞ୍ଜିନ୍। ତ ଇଞ୍ଜିନ୍ କେମିତି କଣ୍ଡିସନ୍ ଅଛି, ଟାୟାର ଫାୟାର ତ ଏଟା ସବୁ ଆଜ୍ ୟୁଜୁଆଲ୍ ଜିନିଷ, ଆପଣ ଆଣିଲେ ବି ଚେକ୍ କରିପାରିବେ। ମେନ୍ ହେଉଛି ଆକ୍ସିଡେଣ୍ଟ ନ ହେଇଥିବା ଦରକାର ଗାଡ଼ି, ଆଉ ଇଏ ଇଞ୍ଜିନ୍ଟା ଭଲ ଥିବା ଦରକାର। ଆଉ ଏମିତି ତ ଗାଡ଼ି ଚାଲିଲେ ମାର୍କେଟରେ ହାଲକା ହାଲକା ତ ସ୍କ୍ରାଚେସ୍ ହେବ, ସେଇଟା ତ ଟଚ୍ ସମସ୍ତେ ବି କରିକି ଦେବେ।
Scratch ରହିବ,
ଆଉ ଇଏ ମେନ୍ ହେଉଛି ଇଞ୍ଜିନ୍, ଏସି ଫେସି ଏଟା ସବୁ ଆମର ମେକାନିକ୍ ଦେଖିକି ଆଣନ୍ତି।
ତେବେ ସେଲେରିଓ ଗାଡ଼ି ଥିଲା 2017, 3,90,000 ଟଙ୍କା ପ୍ରାଇସିଂ ଅଛି।
3,60,000।
3,60,000 ଟଙ୍କା ପ୍ରାଇସିଂ ଅଛି।
ଡିଜେଲରେ ବି ରହିବ, ମାଇଲେଜ ବି ଆପଣ 23-24 ରହିବ।
ଭିଡିଆଇ ଭର୍ସନରେ। ଆଉ ଯଦି କହିବା ସିଓର ବଢ଼ିଆ ବଢ଼ିଆ ଆମର ସେଗମେଣ୍ଟର ଗାଡ଼ି ରହିଯାଉଛି, ସେଲେରିଓ।
ଆମର ତ ସ୍ପେଶିଆଲି ସିଓର ବାଇ ମାନେ ମାରୁତି ସୁଜୁକି ହୁଣ୍ଡାଇ ପାଇଁ ହିଁ ମାନେ ବେଶୀ। ଆମର ଯେତିକି ବି ଆପଣ ଗାଡ଼ି ଦେଖନ୍ତୁ, ମାରୁତି ସୁଜୁକି ହୁଣ୍ଡାଇରେ ହିଁ ଆପଣ ବେଶୀ ପାଇବେ, ଯୋଉଟାକି ଲୋକଙ୍କର ବେଶୀ ଡିମାଣ୍ଡ ଗାଡ଼ି।
ଆଜ୍ଞା, ହ୍ୟାଚବ୍ୟାକ୍ ଗାଡ଼ି। ଏଠି ଆଉ ଗୋଟେ ଅଛି ଆମର ହୁଣ୍ଡାଇ ଗ୍ରାଣ୍ଡ i10 ଅଛି ହ୍ୱାଇଟ୍ କଲର୍। କେଉଁ ଭର୍ସନ ଅଛି ଭାଇ ଗାଡ଼ି?
ଏଇଟା 2014 ଲାଷ୍ଟର ଗାଡ଼ି ଅଛି, ସ୍ପୋର୍ଟସ୍ ମଡ଼େଲ ଗାଡ଼ି ଅଛି। ପୁସ୍ ବଟନ୍ ଷ୍ଟାର୍ଟଠୁ ଆରମ୍ଭ କରି ଆପଣ ଏଥିରେ ବ୍ୟାକ୍ ସେନ୍ସର ଫେନ୍ସର ସବୁ ପାଇବେ। ଫାଷ୍ଟ ଓନର ଗାଡ଼ି ଅଛି, ଗାଡ଼ି ଚାଲିଛି 48,000 ପୁରା ଜେନୁଇନ୍। ୟାର ପ୍ରାଇସ୍ ଆମେ ରଖିଛୁ 3,70,000 ଟଙ୍କା। ଡିଜେଲର ଗାଡ଼ି ଅଛି, ଆପଣଙ୍କୁ ଏଥିରେ ମାଇଲେଜ ବି 23-24 ପ୍ଲସ୍ ଆସିବ।
3,70,000 ଟଙ୍କା।
3,70,000।
2014?
2014 ଲାଷ୍ଟର ଗାଡ଼ି, ଅଲମୋଷ୍ଟ 15 ଆଉ।
ଆଉ 2014ର ଗାଡ଼ି ଅଛି, 2014-15 ଗାଡ଼ି ଅଛି।
ହଁ।
ଆଉ ଓନର କଥା କହିବେ?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଅଛି। କେତେ ଚାଲିଛି କହିଲେ ଭାଇଟା?
ଏଟା 48,700 something ଚାଲିଛି, 50 ଭିତରେ ଚାଲିଛି, 50,000 କିଲୋମିଟର ତଳେ ହିଁ ଚାଲିଛି ଗାଡ଼ି।
ଗାଡ଼ିଟି ବି ଡିଜେଲରେ ଅଛି। ଆଉ ଗାଡ଼ି କଣ୍ଡିସନ ଭାଇ କେମିତି କ'ଣ ଅଛି?
ଗାଡ଼ି ବି କଣ୍ଡିସନ ଆପଣ ଯାହା ଦେଖୁଛନ୍ତି, ମୁଁ କହିଲେ ବା ମୁଁ କହିଲେ ସବୁ ଗାଡ଼ି ଭଲ କହିଦେବେ। ଆପଣ ନିଜେ ଆସନ୍ତୁ, ମେକାନିକକୁ ଚେକ୍ କରନ୍ତୁ, ତାପରେ ଗାଡ଼ି ନେବେ।
ଏଇଟା ଭାଇ ରିଫାଇନାନ୍ସ କରିବା କେତେ କ'ଣ ଆସିବ?
ରିଫାଇନାନ୍ସ କଲେ ସେଇ ଆପଣ 30% ଡାଉନ୍ ପେମେଣ୍ଟ, ଯାହା ବି ଫାଇନାଲ୍ ପ୍ରାଇସ୍ ହେବ 30% ତାର ଡାଉନ୍ ପେମେଣ୍ଟ ଆସିଯିବ।
30% ଆସିବ ଭାରି ଗାଡ଼ିର।
ସେଟା ମିନିମମ୍ ପ୍ରାଇସ୍ଟା। ଆପଣ ପ୍ରୋଫାଇଲ୍ ଦେଖିଲା ପରେ କାହାର ବି 50, 60 ହଜାର, 70 ହଜାର ଏମିତି ବି ହେଇପାରେ।
ଆଉ ଭାଇ, ଚକା ଯେମିତି ଅଛି, ଆଉ କେତେ ବାଟ ଚଲେଇବ ଗାଡ଼ି?
ଚକା ତ ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ଅଛି ପୁରା।
ପୁରା ନୂଆ ଟାୟାର?
ପୁରା ନୂଆ ଟାୟାର ଅଛି। ଆପଣ ନେବେ ମାନେ ନା 20-25 କିଲୋମିଟର ଯାଇ ଚକା ଟାୟାର ଚେଞ୍ଜ କରିବାର ହିଁ ନାହିଁ।
ହୁଣ୍ଡାଇ ଗ୍ରାଣ୍ଡ i10 ଯଦି ଖୋଜୁଛନ୍ତି ସ୍ପୋର୍ଟସ୍ ମଡେଲ, ଭଲ ବଜେଟ୍ ଭିତରେ ଆଭେଲେବୁଲ୍ ଅଛି ସିଓର ବାଇରେ। ଭାଇ ବି ଲୋକେସନ୍ କହିଦେଇଛନ୍ତି, ଆସିକି check out କରିପାରିବେ।
ଆଉ ଗୋଟେ ଜିନିଷ ମୋର କହିବା ପାଇଁ ମନେ ନାହିଁ। ବର୍ତ୍ତମାନ ଏବେଠୁ ଆମର ଯେହେତୁ ଏଇ ମାନେ ମାସ ଏଣ୍ଡ ହେଲାଣି, 2022 ଯେହେତୁ ଆସିଲାଣି, ଆପଣ ଆମର ବର୍ତ୍ତମାନ ଗୋଟେ ବାଇକ୍ ବି ଯଦି ଆପଣ ଟୁ ହ୍ୱିଲର ଅଛି, ଆପଣ ଏକ୍ସଚେଞ୍ଜ କରିକି ଆପଣ କାର୍ ବର୍ତ୍ତମାନ ଆମଠୁ ନେଇପାରିବେ। ଟୁ ହ୍ୱିଲର ଆପଣ ଫୋର୍ ହ୍ୱିଲର ବି ଅପଗ୍ରେଡ୍ କରିପାରିବେ।
ଆଉ ଯଦି କହିବା, ଆଉ ଭାଇ ଗୋଟେ ପ୍ରଥମ ଟାଇମ୍ ଗୋଟେ ବଢ଼ିଆ ଅଫର୍ ଦେଇଛନ୍ତି। ଯଦି ଆପଣ ଗୋଟେ ବାଇକ୍ ଅଛି, ଯଦି ସେଇ ବଜେଟ୍ ଭିତରେ କାର୍ ହେଲା, ତାହେଲେ
ନାଇଁ, ସେଇ ବଜେଟ୍ ନୁହଁ, ମାନେ ଆପଣ ଧର ବାଇକ୍ଟା ଅଛି, ଆପଣଙ୍କର ବାଇକ୍ଟା ଧର ମିନିମମ୍ 50,000 ଟଙ୍କା ଗୋଟେ ରେଟ୍ ହେଲା, ଆପଣ ଡାଉନ୍ ପେମେଣ୍ଟ ବି ଯଦି ଡାଉନ୍ ପେମେଣ୍ଟରେ ନିଅନ୍ତି ତ ଡାଉନ୍ ପେମେଣ୍ଟ ସେଠି ମାଇନସ୍ କରିଦେବେ। ଯଦି କ୍ୟାସ୍ ନିଅନ୍ତି ତ ସେ ବାଇକ୍ରେ ଆପଣ ଏକ୍ସଚେଞ୍ଜ କରିକି ନେଇପାରିବେ।
ଓ, ସେଇଟା ଆପଣଙ୍କ ଡାଉନ୍ ପେମେଣ୍ଟ ହେଇଯିବ, ଅଲଗା ଆଉ ଯାହା ଆମାଉଣ୍ଟ ରହିଲା ରିଫାଇନାନ୍ସ ହେଇଯିବ।
ରିଫାଇନାନ୍ସ କରିକି ନେଇପାରିବେ।
ବଢ଼ିଆ, ଯାହା ହଉ ଅଫର୍, ଆପଣଙ୍କୁ କିଛି ବି ପେମେଣ୍ଟ ଆଉ ଏକ୍ସଟ୍ରା କ୍ୟାସ୍ ଦେବାକୁ ପଡ଼ିବନି ଯଦି ବାଇକ୍
ଯିଏ ବାଇକ୍ରୁ ଅପଗ୍ରେଡ୍ ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ଭଲ ଅଫରଟା ରହିବ।
ଯାହା ଭାଇ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଅଫର୍ ଦେଇଛନ୍ତି, ଲିପୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଥିଲା, ସ୍ପୋର୍ଟସ୍ ମଡେଲ, 2014ର। ଏପଟେ ଗୋଟେ ଅଛି ମାରୁତି ସୁଜୁକିର ସୁଇଫ୍ଟ, ସିଲଭର କଲର୍ ଗାଡ଼ି ଅଛି। ଭାଇ, ଗାଡ଼ି କେମିତି କ'ଣ ଅଛି?
ସୁଇଫ୍ଟ ତ ଭାଇ ମୋ ପାଖରେ ଦୁଇଟା ଅଛି, ଯୋଉଟା ଡିଜେଲରେ ବି ଅଛି, ଲୋକଙ୍କର ଯୋଉଟା ମୋଷ୍ଟ ଡିମାଣ୍ଡିଂ।
ଏଟା ଡିଜେଲ ଅଛି?
ଦୁଇଟା ଡିଜେଲ ଅଛି, ଭିଡିଆଇ ଦୁଇଟା ଆଗରେ ଅଛି। ଏଇଟା ଅଛି 2012 ଲାଷ୍ଟର, ଅଲମୋଷ୍ଟ 13ର କହିବାକୁ ଗଲେ, ଓଡି ନମ୍ବରରେ ଗାଡ଼ି ଅଛି। ୟାର ମୁଁ ପ୍ରାଇସ୍ ରଖିଛି ଭିଡିଆଇ 2,90,000 ଟଙ୍କା।
2 ଲକ୍ଷ 90।
2 ଲକ୍ଷ 90। ୟାର ପେଟ୍ରୋଲରେ ଆପଣ 2013ର ବି 3.20, 3.30 ଲୋକ ରଖିଛନ୍ତି। ଆମର ପ୍ରାଇସ୍ ଅଛି 2 ଲକ୍ଷ 90। ସେଥିରୁ ବି ଯଦି ଆସିବେ ବସିବେ, କିଛିଟା ନେଗୋସିଏସନ୍ ବି ହେଇଯିବ।
ଆଉ ଓନର କଥା କହିବେ?
ଓନର ଫାଷ୍ଟ ଓନର ଗାଡ଼ି।
ଗାଡ଼ି କେତେ
ଫାଷ୍ଟ ଓନର ଗାଡ଼ି। ଗାଡ଼ି ଚାଲିଛି ପୁରା 47,000, ପୁରା ଜେନୁଇନ୍ ଗାଡ଼ି। ଟାୟାର ଚାରିଟାକ ପୁରା ନୂଆ ଅଛି, ଇନ୍ସୁରାନ୍ସ ୱାର୍କ ବି ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍, ଗାଡ଼ି ପୁରା ଅପଡେଟ୍ ଅଛି।
ଆଉ ଭାଇ, ଏସି କଣ୍ଡିସନ ଭାଇ?
ଏସି ଫେସି ପୁରା ଅପଡେଟ୍ ଅଛି। ଆପଣ ଗାଡ଼ି ନେବେ, ଖାଲି ନେଇକି ଡ୍ରାଇଭିଂ କରିବେ, ଟଙ୍କାଟା ବି ଆପଣ ଖର୍ଚ୍ଚ କରିବାର ନାହିଁ।
ଆଉ ଭାଇ, ଆର ସର୍ଭିସିଂ କଷ୍ଟ କେତେ ଆସିବ ଭିଡିଆଇର, ସୁଇଫ୍ଟର?
ମାରୁତି ସୁଜୁକି ଗାଡ଼ିର ଭାଇ ମିନିମମ୍ ସର୍ଭିସିଂ ଆପଣ 10,000 କିଲୋମିଟର ହୁଏ, ସେଇ ଆପଣ ସେ 3ରୁ 5,000 ଭିତରେ ହେଇଯିବ।
3ରୁ 5 ହଜାର ଭିତରେ, ଡିପେଣ୍ଡ କରେ ଅଲଗା ଯଦି ଆପଣ ଆଉ କୋଉ ଜିନିଷ ୟୁଜ୍ କରୁଛନ୍ତି ପର୍ସନାଲ, ସେଟା ବଢ଼ିପାରେ।
ସର୍ଭିସିଂ କଥାଟା ମୁଁ କହିଲି, ଗୋଟେ ବାଇକ୍ର ସର୍ଭିସିଂ କରିବା ଯାହା ଆପଣ କାର୍ ସହିତ ପୁରା ସମାନ। ଗୋଟେ ସୁଇଫ୍ଟ ଗାଡ଼ି ରଖିବା ସହିତ ଗୋଟେ ମାନେ ନର୍ମାଲ ଗୋଟେ ବାଇକ୍ ରଖିବା ସହିତ ସମାନ।
ଆଉ ଏଇଟା କହିଲେ ଭାଇ 2,90,000?
2,90,000 ଟଙ୍କା।
2,90,000। ଏଇଟା ରିଫାଇନାନ୍ସ କଲେ କେତେ ଭାଇ ଆସିବ ଡିପିଟା?
ଏଥିରେ ଟିକେ ଏଇଟା ବଢ଼ିପାରେ, ଯେହେତୁ 13ର ଗାଡ଼ି ଅଛି। ଟିକେ ଅଧିକ, ସେଇ 80, 70, 80 ପାଖାପାଖି ହେଇପାରେ।
70ରୁ 80 ହଜାର ଟଙ୍କା ଡିପି ଦେଇକି ମାରୁତି ସୁଇଫ୍ଟ ଭିଡିଆଇ ନେଇକି ଯାଇପାରିବେ। ପ୍ରାଇସିଂ ଅଛି 2,90,000, ତାପରେ ନେଗୋସିଏସନ୍ ବି ଅଛି। ଗାଡ଼ି କଣ୍ଡିସନ୍ ଆପଣ ଭିଡ଼ିଓରେ ଯେମିତି ଦେଖୁଛନ୍ତି, ଆସିକି ନିଜେ ଚେକ୍ କରନ୍ତୁ, ଚଲାନ୍ତୁ, ମେକାନିକ୍ ବି ଆଣିକି ଦେଖାନ୍ତୁ, ତାର କୌଣସି ଅବଜେକ୍ସନ୍ ନାହିଁ। ଆଉ ଭାଇ, ଆପଣ ଯେଉଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ରହୁଛି, ଆପଣ କ'ଣ ସର୍ଭିସିଂ କରେଇ ଦେଉଛନ୍ତି ନା ଲୋକ ନେଇ ସର୍ଭିସିଂ କରୁଛନ୍ତି?
ସେଟା ଡିପେଣ୍ଡ କରେ ଲୋକଙ୍କ ଉପରେ।
Pricing
ନାଇଁ, ଲୋକଙ୍କ ଉପରେ। ଲୋକ ଚାହାନ୍ତି ଆପଣ କରନ୍ତୁ ନା, ଆମେ ନେଇ କରିଦେବୁ, ଇଏ ସେ ସେଇଟା ଲୋକଙ୍କ ଉପରେ ଡିପେଣ୍ଡ। ଲୋକ ଯଦି କହିବେ ଆମେ ଏଠି କରିଦେବୁ, କାରଣ ଆମର ପର୍ସନାଲ ମିସ୍ତ୍ରୀ ବି ଅଛନ୍ତି, ଆମେ ଡାକିକି ଆମେ ଏଇଟା ଲୋକଙ୍କ ଆଗରେ ବି କରେଇଦେବୁ।
ଆଉ ସେଇଟା ଅନ୍ the table ବସିକି ପଚାରି ପାରିବେ, ଭାଇ, ଆମେ ଗାଡ଼ି ନେଉଛୁ ଏତିକି ଟଙ୍କାରେ, ଆଉ ଆମର ସର୍ଭିସିଂଟା ମିଳିବ କି ନାହିଁ? ଆପଣ ଯଦି କିଛି ପେମେଣ୍ଟ କରିବେ, ସେ ସର୍ଭିସିଂ କରିଦେବେ।
ହଁ।
ଏଠି ଥିଲା ସୁଇଫ୍ଟ 2000 ଯଦି କହିବା 12 13ର।
ହଁ, 12 ଲାଷ୍ଟ 13।
2,90,000 ଟଙ୍କା ପ୍ରାଇସିଂ ଅଛି, ଭିଡିଆଇ ଭର୍ସନ ଅଛି।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର, ରିଫାଇନାନ୍ସ ହେଇଯିବ, ନେଗୋସିଏସନ୍ ବି ଗାଡ଼ି ଉପରେ ଆପଣଙ୍କ ଆଭେଲେବଲ୍ ହେଇଯିବ। ଏପଟ ସାଇଡ଼୍ରେ ଆଉ ଗୋଟେ ଅଛି, ମାରୁତି ସୁଜୁକି ସୁଇଫ୍ଟ ଅଛି, ଇଏ ବି ଭିଡିଆଇ ଅଛି।
ଇଏ ବି ଭିଡିଆଇ ଅଛି।
ଇଏ କିନ୍ତୁ ପର୍ପଲ୍ କଲର୍ ଅଛି।
ଭାଓଲେଟ୍ କଲର୍ରେ ଅଛି।
କ'ଣ କହିଲେ?
ଭାଓଲେଟ୍ କଲର୍।
ଭାଓଲେଟ୍।
Violet colour.
Violet colour ଅଛି ଗାଡ଼ିଟି। ଏଇଟା କୋଉ ଇୟର ଅଛି?
ଇଏ ବି ସୁଇଫ୍ଟ ଭିଡିଆଇ ଅଛି। ୟାର ବି ଇଏ 2013ର ଥିଲା, ଇଏ ଅଛି 2015ର ଗାଡ଼ି ଅଛି। ୟାର ପ୍ରାଇସ୍ ଆମେ ରଖିଛୁ ମାତ୍ର 3,90,000 ଟଙ୍କା।
3 ଲକ୍ଷ 90।
3,90,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ଗାଡ଼ି ବି ଚାଲିଛି, 67,000 ଗାଡ଼ି ଚାଲିଛି। ଗାଡ଼ିର ବି ୟାର ବି କଣ୍ଡିସନ୍ ବି ବହୁତ ଭଲ କଣ୍ଡିସନ୍ ଅଛି। ଆପଣ ଚ୍ୟାନେଲ୍ ତରଫରୁ ଯିଏ ବି ଆସିବେ, ତା ପାଇଁ କିଛିଟା ନେଗୋସିଏସନ୍ ହେଇଯିବ। 3,90,000 ଟଙ୍କା ଅଛି ପ୍ରାଇସ୍।
ଭାଇ, ତତେ ମାଇଲେଜ୍ କେତେ, 22 23 ଆସିବ?
ଇଏ ମାଇଲେଜ୍ ଭାଇ 22 23 ଆସିବ। ଦରକାର ପଡ଼ିଲେ ଯଦି ଭଲ ବି ଆପଣ ଡ୍ରାଇଭିଂ ସ୍କିଲ୍ ସହିତ ଭଲ ଥିବ, 23 24 ବି ଆସିବ।
ଆଉ ଭିଡିଆଇର ସୁଇଫ୍ଟ ଅଛି, ଗୋଟେ ବଢ଼ିଆ କଲର୍ରେ ଆପଣଙ୍କୁ ମିଳିଯିବ।
ବହୁତ ଭଲ କଲର୍, ହଁ, 15 ଗାଡ଼ି, ଟିକେ ଉଚ୍ଚା ମଡେଲର ଗାଡ଼ି ରହିବ।
15 ଗାଡ଼ି।
ଏଇଟା 2.90 ଅଛି, ସେଇଟା 3.90 ରହିବ ଆପଣଙ୍କର।
ଏଇଟା ଭାଇ ଡିପି ଯଦି କହିବା?
ଏଇଟା ଲକ୍ଷେ ଟଙ୍କା ଭିତରେ ହେଇଯିବ।
ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଏଇଟା ଆଭରେଜ କହୁଛନ୍ତି। ଯଦି ପ୍ରୋଫାଇଲ୍ ବହୁତ ହି ବଢ଼ିଆ ଅଛି ଆପଣଙ୍କର, ଆହୁରି କମ୍ ଡିପିରେ ଆପଣଙ୍କର ଗାଡ଼ିଟି ହେଇଯିବ। ମିନିମମ୍ ଆପଣ ଯାହା ବି ହେଲେ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ, ତାପରେ ପ୍ରୋଫାଇଲ୍ ଉପରେ ଆପଣ ଡିପେଣ୍ଡ କରୁଛି। ଏଠି ଥିଲା ସୁଇଫ୍ଟ ଭିଡିଆଇ 2015, ଓନର ବି ଫାଷ୍ଟ ଓନର ଅଛି। ଯଦି କହିବା ପ୍ରାୟ ଗାଡ଼ି ତାଙ୍କ ସବୁ ଫାଷ୍ଟ ଓନର ହିଁ ରହୁଛି। ଏପଟେ ଆଉ ଗୋଟେ ଅଛି ଟାଟା ଇଣ୍ଡିଗୋ ଇସିଏସ୍। ଏଇଟା କୋଉ ଇୟର ଅଛି?
ଏଇଟା ଅଛି 2009ର ଗାଡ଼ି ଅଛି। ଏଇଟା ସେକେଣ୍ଡ ଓନରର ଗାଡ଼ି ଅଛି। ଯେହେତୁ ଏତେ ପୁରୁଣା ହେଲାଣି ତ ସବୁ ସେକେଣ୍ଡ ଓନରରେ ହିଁ ରହିବ ଗାଡ଼ି। ଏଇଟା ଆଜିଠୁ ଆମର ସୋରୁମ୍ର ସବୁଠୁ କମ୍ ପ୍ରାଇସ୍ରେ ଗାଡ଼ି ଅଛି। ଏହାର ପ୍ରାଇସ୍ ଆମର ଅଛି 85,000, 85,000 ଟଙ୍କା, ଯେଉଁଟାକି ଓଆର୍ ନମ୍ବରରେ ଅଛି। ରିଫାଇନାନ୍ସ ବି ହେଇଯିବ, ପ୍ଲସ୍ ଗୋଟେ ଆଇଫୋନ୍ ବି ଗିଫ୍ଟ ରହିବ କମ୍ପଲସରି।
ଆଉ ରିଫାଇନାନ୍ସ ଆଭେଲେବଲ୍ ହେଇଯିବ 85,000 ଟଙ୍କା ଗାଡ଼ିରେ।
ପଞ୍ଚାଅଶୀ ହଜାର ଟଙ୍କା ଗାଡ଼ିର ଦାମ। ଯେହେତୁ ଆପଣ ଗୋଟେ ଇଣ୍ଡିଗୋ ପାଇବେ, ପାଞ୍ଚ ଜଣ ବସି ଯାଇପାରିବେ, ଭଡ଼ା ପର୍ପଜରେ ଦରକାର ବେଳେ ଭଡ଼ା ବି କରିପାରିବେ ବାହାର ଏରିଆରେ। ଆଉ ଆପଣଙ୍କର ଲଗେଜ୍ ପାଇଁ ସ୍ପେସିୟସ୍ ବି ବହୁତ ଭଲ, ଡିକି ଯେହେତୁ ବଡ଼ ଅଛି। ହେଲା।
ଆଉ ଭାଇ, ଆପଣ ତ ଗାଡ଼ି କଣ୍ଡିସନ ଜାଣିଥିବେ, ଆପଣ ନିଜେ ଜାଣିଛନ୍ତି କି?
ଆପଣ ଗାଡ଼ି ବି ଯାହା ବି ଅଛି, ଆମେ ଆମର କରେଇଦେବୁ, କିଛି ଏମିତି ଅସୁବିଧା ନାହିଁ।
ଯଦି କହିବା ଭାଇ, ଆମର ଯଦି କହିବା ପୁରା ଜେନ୍ୟୁନ୍ କଥା ଯଦି କହିବା, ଆକ୍ଚୁଆଲି ଗାଡ଼ି ଅନ୍ ପେପର ନ ଯାଇକି ଗାଡ଼ି ଆଉ ଆକ୍ଚୁଆଲି କେତେ ବର୍ଷ ଚଲେଇ ହେବ?
ଏବେ ଆପଣ 3 ବର୍ଷ ଚଲେଇ ପାରିବେ, ତାପରେ ଆର୍ ଆର୍ କରାଇବେ, ଆର୍ ଆର୍ରେ ଯାହା ଖର୍ଚ୍ଚ ହେବ ସେଇଟା ଆପଣ ଦେଖିବେ ଆଉ।
3 ବର୍ଷ ଚାଲିବ?
ହଁ।
ଆଉ ଚକା କଣ୍ଡିସନ ଭାଇ ଯେମିତି ଅଛି, ଆଉ କେତେ ଚାଲିବ?
ଚକା ତ ଭାଇ ଆପଣ ଦେଖୁଛନ୍ତି ପୁରା, ଖାଲି ପଛ ଦୁଇଟା ଟାୟାର ସରିଯାଇଛି। ପଛ ଦୁଇଟା ଟାୟାର ମୁଁ କରିକି ଦେବି ଆପଣ ସେଇ ପ୍ରାଇସ୍ରେ। କିଛି 85,000, ଆପଣ ଟଙ୍କାଟା ଅଧିକ ଦେବେନି।
ଆଉ 85,000 ଟଙ୍କାରେ ବି ବଢ଼ିଆ ଆପଣ ରିଫାଇନାନ୍ସ ହେଇଯିବ, କିନ୍ତୁ ଆପଣଙ୍କୁ 50% ପଇସା ଦେବାକୁ ପଡ଼ିବ।
ହଁ, କିନ୍ତୁ ଓଆର୍ ନମ୍ବର ଆପଣ କ'ଣ 50% ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ।
ଆଉ 50% ଯଦି କହିବା, ସେଇ 45,000 ଟଙ୍କା ଦେଲେ ବି ଆପଣ
ହଁ, 40ରୁ 50 ହଜାର ଭିତରେ ଯାହା ବି ଆସିବ ଦେଲେ ଆପଣଙ୍କର ଇଏ ହେଇଯିବ।
ଆରାମସେ ଆପଣ ଗାଡ଼ିଟି ନେଇକି ଯାଇପାରିବେ। ଆଉ ଗାଡ଼ି ଭାଇ ନଅର କହିବେ, ଗାଡ଼ି କେତେ ଚାଲିଥିବ?
ଗାଡ଼ିଟା ଭାଇ ତାର ମିଟରରେ ଅଛି 80 to 87,000 ଅଛି। ଯାହା ହେଇଥିବ ସେଟା ତ ଆଉ ଏତେ ଦିନର ଗାଡ଼ି, ଆଉ ମିଟର କିଏ ଦେଖିଛି ୟାର।
ଆଉ ଇଏ ଭାଇ ମାଇଲେଜ କେମିତି କଣ ଆସେ ଇଣ୍ଡିଗୋ?
ଇଣ୍ଡିଗୋ ଗାଡ଼ି ଭାଇ ମାଇଲେଜ ଆପଣ ଭଲ ରହିବ। ଯେହେତୁ ଟ୍ୟାକ୍ସି ପର୍ପଜ୍ ପାଇଁ ଗାଡ଼ି ଟାଟା ବାହାର କରିଥିଲା, ତାର ମାଇଲେଜ ଆପଣଙ୍କର 24 ପ୍ଲସ୍ ଆସିବ, 24 ପ୍ଲସ୍ ଆସିବ।
ଇଣ୍ଡିଗୋ ଗାଡ଼ି ଯଦି ଖୋଜୁଥାନ୍ତି, ସିଏ ବି ନଅର, 85,000 ଟଙ୍କା ପ୍ରାଇସିଂ ଅଛି। ଆଉ ଉପରେ ବି ଆପଣଙ୍କୁ ସିଓର ବାଇରେ ରିଫାଇନାନ୍ସ ଆରାମସେ ଆଭେଲେବୁଲ୍ ହେଇଯିବ। 50% ଡାଉନ୍ ପେମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଓଆର ଗାଡ଼ି, ଓଆର ନମ୍ବର। ଏପଟ ସାଇଡ଼୍ରେ ଆଉ ଗୋଟେ ଅଛି ଆମର ମାରୁତି ସୁଇଫ୍ଟ ଡିଜାୟାର ଅଛି। ରୁଫ୍ ଯୋଉ ବ୍ଲାକ୍ ଆଉଟ୍ ହେଇଛି ଭାଇ, ଏଇଟା ପରେ ହେଇଛି ନା କମ୍ପାନୀ ଫିଟେଡ୍ ହେଇଛି?
ନା, ଏଇଟା କଷ୍ଟମର ନିଜେ କରିଛନ୍ତି। ଆକ୍ଚୁଆଲି ସୁଇଫ୍ଟ ଗାଡ଼ି, ଡିଜାୟାର ଗାଡ଼ିରେ ଯେ କିଣନ୍ତି, ଲୋକଙ୍କର ମନରେ ଅଛି ଯେ ସେମାନେ କ'ଣ ଭଡ଼ା ପର୍ପଜ୍ ପାଇଁ ହିଁ ନେଇଥିବେ। ସେ ପ୍ରାଇଭେଟ୍ ନମ୍ବର ବି ଲୋକ ଭଡ଼ା କରୁଛନ୍ତି, ଟ୍ୟାକ୍ସି ନମ୍ବର ବି ଲୋକ ଭଡ଼ା କରୁଛନ୍ତି।
ଭଡ଼ା କରୁଛନ୍ତି।
ଆକ୍ଚୁଆଲି ତାଙ୍କର କ'ଣ ସେ ଟ୍ୟାକ୍ସିରେ ଆକ୍ଚୁଆଲି ଜମା ୟୁଜ୍ ହିଁ କରିନାହାନ୍ତି, ପୁରା ତାଙ୍କର ପ୍ରାଇଭେଟ୍ ୟୁଜ୍ ଗାଡ଼ି ଥିଲା। 2016ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ପୁରା ସିଙ୍ଗଲ ହ୍ୟାଣ୍ଡ ଗାଡ଼ି। ଗାଡ଼ି କଣ୍ଡିସନ୍ ବି ଆପଣ ଦେଖିଥିବେ, ପୁରା ଚାରିଟା ଟାୟାର ବି ପୁରା ବ୍ରାଣ୍ଡ ନ୍ୟୁ ଅଛି। ଆଉ ଏଇଟା ଆପଣଙ୍କର ପ୍ରାଇସ୍ ଅଛି 5,30,000 ଟଙ୍କା। 2016ର ଫାଷ୍ଟ ଓନର ଗାଡ଼ି, ଭିଡିଆଇ।
ଭିଡିଆଇ ଅଛି।
ଭିଡିଆଇ ଅଛି, ଡିଜେଲର ଅଛି। ଆପଣ ମାଇଲେଜ ବି ଭଲ ରହିବ। ଯିଏ ନେବେ ବି ଆପଣ ଟ୍ୟାକ୍ସିରେ ବି ୟୁଜ୍ କରିପାରିବେ, ପର୍ସନାଲ ବି ରଖିପାରିବେ।
ଆଉ
ଗାଡ଼ିର ଇଏ ଆମର କିଲୋମିଟର ବି ଏଇଟା ଚାଲିଛି ମାତ୍ର 48,000।
48,000 ଚାଲିଛି।
48,000 କିଲୋମିଟର ଚାଲିଛି।
ଆଉ 16 ଗାଡ଼ି?
ହଁ, 2016ର ଗାଡ଼ି।
16ର ଗାଡ଼ି ରହୁଛି, ଫାଷ୍ଟ ଓନର, ଭିଡିଆଇ ଅଛି। ଆଉ ଗାଡ଼ିଟି ବି ସେ 50,000 ଭିତରେ ଚାଲିଛି।
ଅଣ୍ଡର 50,000 ଚାଲିଛି।
ଚାଲିଛି।
ଗାଡ଼ି ବି ଆପଣ 16 ବି ଗାଡ଼ି ଯେକୌଣସି ଜାଗାରେ ବି ଦେଖନ୍ତୁ, 5.5 ଲକ୍ଷ ଟଙ୍କା ତଳକୁ ଆପଣଙ୍କୁ ମିଳିବନି। ମାସ ଏଣ୍ଡରେ ଅଛି, ସେଥିପାଇଁ 5,30,000 ଟଙ୍କା, ବସିଲା ପରେ ବି ନେଗୋସିଏସନ୍ ହେବ।
ପୁଣି ସେ ବି ଭିଡିଆଇ ଗାଡ଼ି।
ସେ ତ ପୁଣି ଭିଡିଆଇ ଗାଡ଼ି, ଯୋଉଟାକି ଡିମାଣ୍ଡିଂ ଗାଡ଼ି। ବର୍ତ୍ତମାନ ତ ମାରୁତି ମାନେ ବନ୍ଦ କରିଦେଲା ତାର ଯୋଉ ଡିଜେଲ ଇଞ୍ଜିନଟା ବନ୍ଦ କରିଦେଲା, ସେଥିପାଇଁ ଡିଜେଲ ମାଇଲେଜ ଭଲ ରହେ। ତ ଯାହାର ଭଡ଼ା ପାଇଁ ପର୍ପଜ ଥିବ, ତାଙ୍କ ପାଇଁ ଗାଡ଼ିଟା ବହୁତ ଭଲ ସୁଇଟେବଲ୍ ରହିବ।
ଆଉ ଏଇଟା ଭାଇ ରିଫାଇନାନ୍ସ କରିବା ଆଜି?
ଆରାମସେ ରିଫାଇନାନ୍ସ, ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ ଦେଲେ ଆପଣ ରିଫାଇନାନ୍ସ ହେଇଯିବ।
ଆଉ ଗାଡ଼ିର ପ୍ରାଇସିଂ 5,30,000 ଟଙ୍କା ଅଛି, ଦେଢ଼ ଲକ୍ଷ ନେଗୋସିଏସନ୍ ହେଇଯିବ।
ବସିଲା ପରେ ବି ନେଗୋସିଏସନ୍ ହେବ।
1.5 ଲକ୍ଷ ଟଙ୍କା ଡିପି ଦେଇକି ବି ଆରାମସେ ଗାଡ଼ିଟିକୁ ନେଇକି ଯାଇପାରିବେ। ଆପଣଙ୍କ ପସନ୍ଦ ମୁତାବକ ଯେମିତି ଆପଣ ଖୋଜନ୍ତି, ଭିଡିଆଇ ରହୁଛି, ଡିଜେଲ ଇଞ୍ଜିନ୍। ଆପଣ ଚାହିଁଲେ ପର୍ସନାଲ ୟୁଜ୍ କରିପାରିବେ, ତା ସାଙ୍ଗରେ ଆମର ଭଡ଼ା ବି କରିକି ଆରାମସେ ଚଲେଇ ପାରିବେ ଗାଡ଼ିଟିକୁ। ଏପଟ ସାଇଡ଼୍ରେ ଆଉ ଗୋଟେ ଅଛି ଆମର ହୁଣ୍ଡାଇ i10 ଅଛି, ଆଉ ବଢ଼ିଆ ଗୋଟେ ୟୁନିକ୍ କଲର୍ ଅଛି। ଆଉ ଫାଷ୍ଟ ଟାଇମ୍ ପାଇଁ ଆପଣଙ୍କୁ ଯଦି ଦେଖେଇବି, ଏଠି ଆପଣଙ୍କ ହୁଣ୍ଡାଇ i10ରେ ସନରୁଫ୍ ମିଳିଯାଉଛି, ଯୋଉଟାକି ହ୍ୟାଚବ୍ୟାକ୍ରେ କହିବା i10ରେ ଖାସ କରିକି ସନରୁଫ୍ ଆପଣଙ୍କୁ ମିଳିଯାଉଛି।
ଏଇଟା ମାନେ ଇଏ ନୁହଁ, କମ୍ପାନୀ ଫିଟେଡ୍ ପୁରା, ମାନେ କୌଣସି ମଡିଫାଇ କି ବାହାରେ ଏଇଟା ଲାଗିନି।
ଭାଇ, ଆ ଫଣ୍ଡା କ'ଣ ଅଛି?
ଆଗରୁ i10, i20ରେ ହୁଣ୍ଡାଇ ଦଉଥିଲା ସନରୁଫଟା। ଏଇଟା 2018 8 ଲାଷ୍ଟର ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି। ୟାର ପ୍ରାଇସ୍ ଆମେ ରଖିଛୁ 1,75,000 ଟଙ୍କା। ଆର ସନରୁଫ ବି ପୁରା ୱାର୍କିଂ କଣ୍ଡିସନ୍। ଅଲ୍ ଗାଡ଼ି ମାନେ ଏତେ ପୁରୁଣା ହେଇଛି ବୋଲି ଲୋକମାନେ ଭାବିବେ, ଗାଡ଼ି ପୁରା ୱାର୍କିଂ କଣ୍ଡିସନ୍, ଫୁଲି ମିଣ୍ଟ କଣ୍ଡିସନ୍ ଗାଡ଼ି ଅଛି।
8ର ଗାଡ଼ି?
8ର ଗାଡ଼ି।
2008ର ଗାଡ଼ି। ଆଉ ପ୍ରାଇସିଂ କେତେ? ଲକ୍ଷେ?
1,75,000 ଟଙ୍କା।
ଲକ୍ଷେ ପଚସ୍ତରୀ ହଜାର ଟଙ୍କା ଅଛି।
ସେଥିରେ ଆପଣ ରିଫାଇନାନ୍ସ ବି ହେଇଯିବ।
ରିଫାଇନାନ୍ସ ହେଇଯିବ ଓଆର ଗାଡ଼ିରେ ବି। ଆଉ ଆପଣ ଯଦି କହିବା ଇନ୍ସୁରାନ୍ସ କଥା ଭାଇ ଗାଡ଼ିରେ?
ଇନ୍ସୁରାନ୍ସ ଗାଡ଼ିରେ ଅଛି କି ନାହିଁ ତ ଦେଖିନି ମୁଁ, ଯଦି ବି ନଥିବ ଆମେ ଆମ ତରଫରୁ କରିକି ଆପଣଙ୍କୁ ଦେଇଦେବୁ।
ଆଉ ଯଦି ଆପଣ i10ରେ ବି ଗୋଟେ ଖୋଜୁଥାନ୍ତି, ଆପଣଙ୍କୁ ସନରୁଫ୍ ଦରକାର, ଆଭେଲେବୁଲ୍ ଅଛି ସିଓର ବାଇରେ। ଗାଡ଼ି କେତେ କ'ଣ ଚାଲିଥିବ ଭାଇ 8ର ଗାଡ଼ି?
ଗାଡ଼ି ଭାଇ ଇଏ ଏତେ ପୁରୁଣା ହେଲାଣି, ତ ଯାହା ବି ମିଟର ଥିବ ମୋତେ କାହିଁ ଲାଗୁନି ସତ ଥିବ ବୋଲି। ତଥାପି ଗାଡ଼ି ଆମର ଇଞ୍ଜିନ୍ ଉପରେ ଆପଣ ଦେଖିବାକୁ ଗଲେ ଗାଡ଼ି ପୁରା ମିଣ୍ଟ କଣ୍ଡିସନ୍ ଅଛି। ଆପଣ ଏବେ ବି ଯେତିକି ଇଞ୍ଜିନ୍ ଅଛି, ଆରାମସେ ଆପଣ ଲକ୍ଷେ 2 ଲକ୍ଷ କିଲୋମିଟର ଚଲେଇବେ, କିଛି ଟଙ୍କାଟା ବି ଇଞ୍ଜିନ୍ ମାନେ ହାତ ମାରିବାରେ ବି ନାହିଁ ଗାଡ଼ି ଉପରେ।
ଆଉ ଓନର କଥା କହିବେ?
Second owner.
Second owner ଗାଡ଼ି ଯେମିତି ଭାଇ କ୍ଲିୟର କରିଦେଲେ, ସେକେଣ୍ଡ ଓନର ଅଛି, ଆପଣ ନେଲେ ଥାର୍ଡ ଓନର ହେଇଯିବେ। ଆଉ ଥିଲା i10 2008ର, ଆପଣଙ୍କୁ ସନରୁଫ୍ ବି ଗାଡ଼ିରେ ମିଳିଯାଉଛି, 1,75,000 ଟଙ୍କା।
1,75,000 ଟଙ୍କା।
ଏଥିରେ ଭାଇ ଆଉ ଯଦି କହିବା ସେ 80-90 ହଜାର ଟଙ୍କା ଦେଲେ ହେଇଯିବ?
ଅଣ୍ଡର 2 ଲାଖର ଗାଡ଼ିରେ ଅଛି। ହଁ।
80-90 ହଜାର ଟଙ୍କା ଓଆର ଗାଡ଼ିରେ ବି ଆପଣ ଡିପି ଦେଇକି ଆରାମସେ ଗାଡ଼ିଟିକୁ ନେଇକି ଯାଇପାରିବେ। ହୁଣ୍ଡାଇ i10 ଥିଲା। ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର Hyundai grand i10, sky blue colour ଅଛି।
ହଁ, ଏଇଟା ବ୍ଲୁ କଲର ଅଛି। ଏଇଟା Actually ଆମର ମାନେ ବୁକିଂ ବି ହେଇଯାଇଛି ତାଙ୍କର, ଏଇ ଦିନେ 2 ଦିନ ଭିତରେ ବି ଗାଡ଼ି ଆକ୍ଚୁଆଲି ଡେଲିଭରି ହେଇଯିବ।
colour। ଅଲରେଡ଼ି ହେଇଯାଇଛି?
ହଁ, ଏଇଟା ଅଲରେଡ଼ି ହେଇଯାଇଛି।
ଏ ଗାଡ଼ିଟି ଅଲରେଡ଼ି ବୁକିଂ ହେଇଯାଇଛି, ଏ ଗାଡ଼ି ଉପରକୁ ଆଉ ଯିବାନି। ଆଉ ଭାଇ ଆମର କହିବା
ଆପଣ ବି ଯିଏ ବି କଷ୍ଟମର ଦେଖୁଛନ୍ତି, ଯାହା ବି ଗାଡ଼ି ଆପଣଙ୍କୁ ପସନ୍ଦ ଲାଗୁଛି, ଆପଣ ତଥା ଶୀଘ୍ର ଆମର ଡିସ୍କ୍ରିପସନ୍ ଯେଉଁ ଦିଆହେଇଛି ନମ୍ବର, ଯାହା ବି ଫ୍ଲାସ୍ ହେଉଛି, ସେଥିରେ ଆପଣ କଲ୍ କରିକି ବୁକିଂ ବି କରିପାରିବେ। ଆଉ ନହେଲେ ଆପଣଙ୍କ ଗାଡ଼ି କ'ଣ ଆପଣ ଭିଡ଼ିଓ ପଡ଼ିଥିବ, 5-7 ଦିନ ପରେ ଲୋକ କଲ୍ କରୁଛନ୍ତି, ଭାଇ ଏ ଗାଡ଼ିଟା ଆମ ପାଇଁ ରଖିଲନି, ଏଇଟା ପଳେଇଲା, ଆମେ ଏତେ ଲେଟ୍ରେ ଦେଖିଲୁ, ଇଏ ସିଏ। ତ ଯେତେ ଜଲ୍ଦି ବି ଦେଖୁଛନ୍ତି ଆପଣ ବୁକିଂ କରିପାରିବେ। ପ୍ଲସ୍ ଆଉ ଗୋଟେ ଜିନିଷ କ'ଣ କି, ମୁଁ କମେଣ୍ଟରେ ଦେଖୁଥିଲି ଯେ ଲୋକ ପଚାରୁଛନ୍ତି ଆଇଫୋନ୍ ଏଠି ଦିଆ ହେଉଛି ନା ନାହିଁ, ତାର ସିଷ୍ଟମଟା କେମିତି କ'ଣ? ଆମର ଭାଇ କିଛି ଲକି ଡ୍ର ସିଷ୍ଟମ୍ ସେମିତି ମାନେ ଇଏ ନାହିଁ। ଆମର ସବୁ ଗାଡ଼ିରେ ଆପଣଙ୍କୁ ଆଇଫୋନ୍ ଗୋଟେ ଗୋଟେ ଗିଫ୍ଟ ରହିବ ପୁରା କମ୍ପଲସରି। ଏମିତି ନୁହଁ ଯେ ଲକି ଡ୍ରରେ ଆପଣ ଉଠେଇବେ, ମୋତେ ମିଳିବ ନା ନାହିଁ। ଲୋକ ବହୁତ କୋଶ୍ଚିନ୍ କରନ୍ତି ଯେ ଆମକୁ ଆଇଫୋନ୍ଟା ମିଳିବ ନା ନାହିଁ। ଲକି ଡ୍ରରେ ଆମର ପ୍ରତ୍ୟେକ ଗାଡ଼ିରେ ଗୋଟେ ଗୋଟେ ଆଇଫୋନ୍ ଗିଫ୍ଟ ରହିବ କମ୍ପଲସରି।
ତେବେ ଆପଣ ଯଦି ସନ୍ଦେହ ହେଉଛି, ଆମେ ସେଇଟା ବି ସନ୍ଦେହ ଦୂର କରିଦେବା। କେତେବେଳେ ବି ଡେଲିଭରି
ଡେଲିଭରି ଭିଡ଼ିଓ ଆମେ କେତେବେଳେ କରିବା, ବହୁତ ଜଲ୍ଦି କରିବା।
ଦେନ୍ ଭାଇ କହିଲେ କରିଦେବା। ତେବେ ଭାଇ, ଆମ ଲୋକେସନଟା କହିଦିଅନ୍ତୁ ସିଓର ଭାଇର।
ଆମର ଯେମିତି ଫାଷ୍ଟରୁ କହିଥିଲି, ଫାୟାର ଷ୍ଟେସନ ଛକରୁ ଟୁୱାର୍ଡସ୍ ଏୟାରପୋର୍ଟ ଗଲାବେଳକୁ second traffic, city women's college traffic, ଆମର ଯାହାକୁ ବି ପଚାରିଲେ ସେ ଆପଣ ଲୋକେସନ୍ କହିଦେବ। ସିଟି ଓମେନ୍ସ କଲେଜ ଆପଣ ପଚାରିଦେବେ ଗାଡ଼ି ସୋରୁମ୍ କୋଉଠି, ସେ କହିଦେବେ।
ଆଉ ତେବେ ଗୁଗୁଲ ମ୍ୟାପ୍ସରେ ବି ତାଙ୍କର ଲୋକେସନ ଅଲରେଡ଼ି ପିନ୍ ପଏଣ୍ଟେଡ୍ ପୁରା ଅଛି।
ଆମର ହ୍ୱାଟ୍ସଆପ୍ ପ୍ରୋଫାଇଲରେ ବି ଡିସ୍କ୍ରିପ୍ସନରେ ମ୍ୟାପ୍ ଆସିଯାଉଛି। ଆଉ ଗୋଟେ ଜିନିଷ, ଆମର ଯଦି କଲ୍ ବି ଯେତେବେଳେ ଯଦି ଆସୁଛି, ହ୍ୟୁଜ୍ ଆମାଉଣ୍ଟର କଲ୍, ମାନେ ହ୍ୟୁଜ୍ କଲ୍ ଆସିଲେ ଆମେ ଯଦି ରିସିଭ୍ ନ କରିପାରୁଛୁ, ଆପଣ ଯେକୌଣସିରେ ବି ଗାଡ଼ିର ଫଟୋ କିମ୍ବା ଯାହା ବି ଦରକାର, ଆପଣ ଆମର ହ୍ୱାଟ୍ସଆପ୍ରେ ଯାଇକି ପ୍ରୋଫାଇଲ୍ କ୍ୟାଟଲଗ୍ରେ ଦେଖିପାରିବେ। ପ୍ରତ୍ୟେକ ଗାଡ଼ିର ଫଟୋ ଡିଟେଲ୍ସ ଆପଣଙ୍କୁ ସେଇଠି ମିଳିଯିବ।
ଆଉ ଯେହେତୁ ଏତେ କଲ୍ ଆସିଛି, ସେଥିପାଇଁ ଆପଣଙ୍କ କଲ୍ ହୁଏ ବେଳେବେଳେ ସେ ପିକ୍ କରି ନ ପାରନ୍ତି। ସେଥିପାଇଁ ସେ କହିଲେ ହ୍ୱାଟ୍ସଆପ୍ରେ ଯାଇକି ଆପଣ କ୍ୟାଟଲଗ୍ରେ ଦେଖିପାରିବେ।
ଗାଡ଼ି ବି, ହଁ, କ୍ୟାଟଲଗ୍ରେ ସବୁ ଜିନିଷ ଦେଖିପାରିବେ। କଲ୍ ଆସୁଥିବ କି କଷ୍ଟମର ଆଟେଣ୍ଡ କରୁଥିବ, ସେଇ ଟାଇମ୍ରେ ଉଠେଇ ହେଉନଥିବ, ଯଦି ଆପଣ କରିପାରିବେ। ଆମର କଲ୍ ବ୍ୟାକ୍ ତ ଯିବ ଯାହା ବି ହେଲେ। ଯଦି ନହେଲେ ଆପଣ ଯାହା ବି ଗାଡ଼ିର ଇନକ୍ୱାରି ଥିବ, ଆପଣ ଇଏରେ ଯାଇକି ଦେଖିପାରିବେ, ହ୍ୱାଟ୍ସଆପ୍ରେ ଯାଇ ଦେଖିପାରିବେ।
ତେବେ ସିଓର ବାଇର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ଆରାମସେ ପହଞ୍ଚି ପାରିବେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଏବେ ବର୍ତ୍ତମାନ ଅଛି ସିଓର ବାଇରେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଲିପୁ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।